ମୁଁ ଗୋଲାପରାଣୀ ସାହୁ, ସାରସ୍ୱତ ପରିକ୍ରମାର ସଭାନେତ୍ରୀ। ଆଜି ଆମର 27ତମ ବାର୍ଷିକ ଉତ୍ସବ। ବହୁତ ଦିନ ତଳେ ଆମେ ଗୋଟେ ନୂଆ ସଂକଳ୍ପ ନେଇ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତାର ନାଁ ଦେଇଥିଲୁ ସାରସ୍ୱତ ପରିକ୍ରମା ଆଉ ନୂତନ ନୂତନ ଲେଖକ ଲେଖିକାମାନଙ୍କର ଏନ୍ତୁଡ଼ିଶାଳ। ଯେମିତି ପିଲାଟିଏ ଜନ୍ମ ହେଲେ ଧୀରେ ଧୀରେ ବଡ଼ ହୁଏ, ସେମିତି ଆମେ ଗୋଟେ ନୂଆ ପିଲାମାନଙ୍କୁ ନେଇ ସାହିତ୍ୟ ସୃଷ୍ଟି କରିବୁ। ସେମାନେ ଲେଖି ଜାଣିବେ ଗଳ୍ପ, କବିତା ଇତ୍ୟାଦି ଇତ୍ୟାଦି। ସେଇ କ୍ରମରେ ଆମ ସାଙ୍ଗରେ ବହୁତ ପିଲାମାନେ ବି ଯୋଗ ଦେଇଛନ୍ତି ଏବଂ ଆମେ ଗୋଟେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସାରସ୍ୱତ ପରିକ୍ରମା ପରିବାର। ତା ଦେହରେ ଆମେ ଗୋଟେ ଆରମ୍ଭ କରିଛୁ ଛବି କବି କବିତା। ଛବିଟିଏ ଦିଆହେବ, କେତୋଟି ଶବ୍ଦ ଦିଆଯିବ, ତାର ଦେହରେ କବିତା ଲେଖାହେବ ଏବଂ ସେ କବିତା ଗୁଡ଼ିକ ଆଉ ଜଣେ ସମୀକ୍ଷା କରିବ। ବହୁତ ସୁନ୍ଦର ଭାବରେ ଚାଲିଛି। ଆଜି ଆମେ ମଧ୍ୟ ସେଇ କ୍ରମରେ କବିତା ପାଠୋତ୍ସବ କରିଛୁ ଏବଂ ଆମର ଗୋଟେ ବହି ସ୍ୱାଭିମାନ ପତ୍ରିକାଟି ଆଜି ଉନ୍ମୋଚନ ହେବ ଏବଂ ତା ସହିତ 3 ଜଣ ଲେଖକ ଲେଖିକାଙ୍କର ବହି ମଧ୍ୟ ଉନ୍ମୋଚନ ହେବ। ସୁନ୍ଦର ସାହିତ୍ୟ ସଭାଟିଏ ଆଜି ଆମ ସହିତ ଯୋଗଦେବେ ଆମର ବାବା ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ଏବଂ ଆମ ପାରାଦୀପର ପୂର୍ବତନ ସଚିବ ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦ ଏବଂ ସମସ୍ତଙ୍କ ପାଖରେ ପରିଚିତ ଆମ ଗଳ୍ପ ଲେଖୁଥିବା ଶ୍ରୀଯୁକ୍ତ ରବି ସ୍ୱାଇଁ ଆମ ଗଣରେ ଆସି ଅଳ୍ପ ସମୟ ମଧ୍ୟରେ ଯୋଗଦେବେ। ଏଇ ସାରସ୍ୱତ ପରିକ୍ରମାର ମୋ ଦୀର୍ଘଜୀବୀ ହେଉ, ଦୀର୍ଘ ଜୀବନ କାମନା କରୁଛି ଏବଂ ବହୁ ମାତ୍ରାରେ ସାହିତ୍ୟିକମାନେ ନୂଆ ନୂଆ ଲେଖୁଥିବା ପିଲାମାନେ ଆମ ସହିତ ଯୋଗ ଦିଅନ୍ତୁ ଏବଂ ସେମାନେ ଲେଖିବା ଶିଖନ୍ତୁ। ତାଙ୍କର ଅବସର ଜୀବନ ଅବସର ସମୟଟାକୁ ଅନ୍ୟ ବାଟରେ ନ କଟେଇ ବରଂ ସାହିତ୍ୟ ସାଧନାରେ, ଭାଷା ସାଧନାରେ ଯଦି ଅତିବାହିତ କରିବେ, ନିଶ୍ଚୟ ସେ ପିଲାମାନେ ଭଲ ପିଲା ହେବେ ବୋଲି ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।
ପାରାଦୀପର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସାରସ୍ୱତ ପରିକ୍ରମା ସାହିତ୍ୟ ଜଗତର ପାରାଦୀପ ଅଞ୍ଚଳରେ ଏନ୍ତୁଡ଼ିଶାଳ କଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ବର୍ଷ ଧରି, ଅନେକ ଦିନ ଧରି ସାହିତ୍ୟ ପାଇଁ, କବିତା ପାଇଁ ଏବଂ ପୁସ୍ତକ ପାଇଁ ଏହି ଅନୁଷ୍ଠାନ ସବୁବେଳେ ସମର୍ପିତ ହୋଇ ରହିଆସିଛି। ନୂତନ ଲେଖକ ସୃଷ୍ଟି କରିବା, ନୂତନ ବହି ପ୍ରକାଶନ କରିବା ଏହାର ପ୍ରଥମ କାମ ହୋଇଆସିଛି। ଆଜି ଏଠି ମଧ୍ୟ ପାରାଦୀପ କଲ୍ୟାଣ ମଣ୍ଡପଠାରେ, ପାରାଦୀପ ଗଡ଼ କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଅନେକ କବି, ସାହିତ୍ୟିକ ଏବଂ କଳାକାର ସମ୍ବର୍ଦ୍ଧିତ ହେବେ। ତା ସହିତ କିଛି ନୂଆ ପୁସ୍ତକ ମଧ୍ୟ ଲୋକାର୍ପଣ ହେବ। ଅନୁଷ୍ଠାନ ତରଫରୁ ଏଇଭଳି ଅଭିନବ କାର୍ଯ୍ୟ କରି ସାହିତ୍ୟକୁ ବୃଦ୍ଧିମନ୍ତ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ତା ଶୁଭକାମନା କରୁଛି।